ଗୁନୁ ଆଜି ମଙ୍ଗଳବାର ଓଷା କରୁଛି।
ଖାଇଦେ।
ଏ, ତୋର ତ ଓଷା ନୁହଁ, ତୁ କାହିଁ ଖାଉଛୁ?
କିଏ?
ଗୁନୁ।
ଖାଇନି ତ, ଖାଇନି ତ, ପିଲା କହୁଛି।
ଖାଇଲେ ଖାଇବାକୁ ହେଉଛି ନେଇ।
ତରବୁଜ।
ନଉନୁ, ଦେଖ ତମେ ଖାଇବାକୁ କହିବ।
ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷା। ଯେତେବେଳେ ମୁଁ ଛୋଟଟା ହେଇଥିଲି, ସଦାବେଳେ ଅପେକ୍ଷା କରୁଥିବି କେତେବେଳେ ଚୂଡ଼ା କଦଳୀ ନଡ଼ିଆ ଗୋଳା ହବ, ଖାଇବି ମୁଁ।
ମଙ୍ଗଳବାର ଓଷା ଦିନ ଭାତ
ଦ୍ୱିପହରେ ଟୋଟାଲ ଭାତ ଖାଇବାର ନାହିଁ, ସଦାବେଳେ ଚୂଡ଼ା କଦଳୀ।
ତାକୁ ଦବ ଖଣ୍ଡେ ସେ।
ହେଲେ ଆଜି ତ କେହି କରୁନାହାନ୍ତି ଚୂଡ଼ା କଦଳୀ, ଖାଲି ତରଭୁଜ ଖାଇବାରେ ବ୍ୟସ୍ତ।
ଦେନି ଖାଇବ ଦବ ତାକୁ।
ଶୁଣ, ଚୂଡ଼ା କଦଳୀ ଖାଇବା।
ଛେନା ଟିକେ
ନା, ଛେନା। ଗୁନୁ ଖାଲି ତରଭୁଜ ଖାଇବାରେ ବ୍ୟସ୍ତ। ଥଣ୍ଡା ହଉଛି, ପୁଣି ତରଭୁଜ ନାଇଁ ଖାଆନି।
ଆଉ ନାହିଁ।
ନାଇଁ ଆଉ। ବର୍ତ୍ତମାନ ନଡ଼ିଆ କରିବା ଆରମ୍ଭ ହେଲା। ଚୂଡ଼ା କଦଳୀ ଆଜି ଖିଆ ହବ। ଏପଟେ ଗୁନୁ ଆଣିକି କହିଲେଣି ଗୋଟେ ପଙ୍ଖା ଲାଗିବ ଆଜି। ବାପାଙ୍କ ରୁମ୍ରେ ପଙ୍ଖା ନାହିଁ, ସମସ୍ତଙ୍କ ରୁମ୍ରେ ଅଛି। ଏଇ ରୁମ୍ରେ ପଙ୍ଖା ନାହିଁ, ଏଇ ରୁମ୍ରେ ପଙ୍ଖା ନାହିଁ, ଏଇଠି ଗୋଟେ ଲାଗିବ। ଏଇ ଘଣ୍ଟାଟା ଆଜି ଲାଗିଲା, ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ କମେଣ୍ଟ କରିକି। ଏଇଟା ହେଉଛି ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ରୁହେ ତ ଉତ୍ତର ଦ୍ୱାରରେ ଘଣ୍ଟା ଲଗାହେଲା। ପୂର୍ବ ଦ୍ୱାର ସେଇଠି ଥିଲା, ସେଇଠି ଲାଗିଥାନ୍ତା, ଘଣ୍ଟା ବାଡ଼ଉଥିଲି, ହେଲେ ଲାଗିଲାନି। କ'ଣ ପାଇଁ? ସେଇଟା ହେଉଛି ଡୋର୍, ଯେଉଁଟା ମେନ୍ ଡୋର୍ ଗୋଟେ ଥାଏ, ତା ଉପର ଘଣ୍ଟା ମାନେ ଶୁଦ୍ଧି ନୁହେଁ। ଏଠି ବି କିଚେନରେ ଲାଗିପାରିବନି। ତ ସେପଟେ ଯେଉଁ ଡ୍ରଇଂ ରୁମ୍ରେ ଲାଗିଲେ ଆମର ଅଧିକ ଡ୍ରଇଂ ରୁମ୍କୁ ଯିବା ଆସିବା ନାହିଁ। ଏଇଟା ହେଉଛି ଡ୍ରଇଂ ରୁମ୍, ଯିବା ଆସିବା ନାହିଁ। ତାପରେ ପାରା ବି ରହୁଛନ୍ତି, ଦେଖନ୍ତୁ, ପାରା ଛୋଟ ଛୁଆ କରିଛି, କୁନି ପାରା। ସେଇ ଏ ଛୋଟ ଛୁଆ ବଡ଼ ହେଇଗଲାଣି ଟିକେ। ତ ପାରା ମାନେ ଉଡ଼ିକି ଆସି ବସିବେ ସେଥିରେ, ସେଥିପାଇଁ ଆମର ଲାଗିଲାନି। ସ୍କାଇଲାଇଟ୍ ବି ଆସିଛି, ଏଠି ଥୁଆ ହେଇଛି, ସେଇଠି ଲାଗିବ ସ୍କାଇଲାଇଟ୍। କେବଳ ପାରା ଛୁଆ କରିଛି, ଏବେ ଛୁଆ କରିଛି ବୋଲି ଆମର ସ୍କାଇଲାଇଟ୍ ଲାଗିନି, କାହିଁକିନା ସେମାନେ ଯିବା ଆସିବାର ଅସୁବିଧା ହେଉଛି। ୱାନ୍ସ ସେ ଛୁଆ ବଡ଼ ହୋଇଗଲେ ସ୍କାଇଲାଇଟ୍ ଲଗେଇଦେବା ଏବଂ ପାରା ପାଇଁ ଗୋଟେ ସେପଟେ ବାହାରେ ଗୋଟେ କାଠରେ ପେଡ଼ି କରିଦେବା। ତ ଏବେ ଲଗେଇବା, ଦେଖିବା ଫ୍ୟାନ୍ଟା। ବର୍ତ୍ତମାନ ଖୋଲା ହେଲା, ନୂଆ ଘଡ଼ି ଲାଗିବ SEC କମ୍ପାନୀର। ଆଉ ଗୋଟେ କୁଆଡ଼େ ଗଲା? ତା ପଙ୍ଖା କାହିଁ?
ସେଇ ଘରେ କୁଆଡ଼େ ଅଛି?
ପଙ୍ଖା କାହିଁ? ଏଇ ପଙ୍ଖା ଏବେ କନେକ୍ସନ୍ କରାହବ।
ଆଉ ତମେ ଖାଇବ?
କ'ଣ ଚୂଡ଼ା? ହଁ, ଆମର ନେଇ ଆସିବା ସ୍କ୍ରୁ ଡ୍ରାଇଭର, ପେଚକସ।
ତମର ଚିନି ପଡ଼ିବ ନା କଣ ପଡ଼ିବ?
ଚିନି ପଡ଼ିବ।
ପଡ଼ିବ?
ହଁ।
ତମ ଏତେ ବେପାର ମୁଁ କରିପାରିବିନି।
ମୋର ନ ପଡ଼ିଲେ ବି ଚଳିବ, ଚିନି ଯାହା ପଡ଼ିଲେ ଚଳିବ ମୋର। ଏବେ ଏଇଠି କାମ କରିବା। ଏଠିକି ଚୁଡ଼ା ତାଙ୍କର ଚକାଟିବା, ଆମର ଏଇଠି କାମ ହେବ ଫ୍ୟାନ୍। ଫ୍ରେଣ୍ଡସ୍, ଗୋଟେ କଥା କହିବି। ବର୍ତ୍ତମାନ ଏଇ ସେଟଅପ୍ କରିବା ପାଇଁ ମୋତେ ଲାଗିଗଲାଣି ଏଠି ଅଧଘଣ୍ଟା ପରେ ଲାଗିଗଲାଣି। ଫ୍ୟାନ୍ଟା ଦେଖନ୍ତୁ, ୟାର କଲର୍ ଦେଖନ୍ତୁ କ'ଣ, ୟା କଲର୍ କ'ଣ, ସେ ପତ୍ତା ଦେଇଛି ସେ ଦୋକାନୀ ଏ କଲର୍। କଲର୍ ହଉ, ଠିକ୍ ଅଛି, ଚଳିବ। ଦେଖୁଛି ଆଉ ଗୋଟେ ଜିନିଷ, ଏ ଯେଉଁ ହୋଲ୍ ଅଛି, ଏ ହୋଲ୍ରେ ୟାର ଯେଉଁ ସ୍କ୍ରୁ ଅଛି, ଏ ଟୋଟାଲି ଯାଉନି। ଆପଣଙ୍କୁ ଦେଖାଉଛି, ମାନେ ସ୍କ୍ରୁ ଟୋଟାଲି ପଶୁନି ତା ଭିତର। ଏତେ ମାନେ ଠକ ଲୋକ, ଟୋଟାଲି ପଶୁନି, ଟୋଟାଲି ଯାଉନି। କେମିତି ସେଟ୍ ହେବ? ତ ପୁଣି ଏ ଯେଉଁ ଡ୍ରିଲ୍ ମେସିନ୍ ଅଛି, ଏ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଆକୁ ଏଟାକୁ ହୋଲ୍ କରାହେବ, ହୋଲ୍ କରିକି ଲଗା ହେଉଛି। କେତେ କଷ୍ଟ କରିବାକୁ ପଡ଼ୁଛି। ମୋ ହାତ ବି ଏଇଠି ଦେଖନ୍ତୁ, ଏଇଠି ହାତ ଛେଚି ହେଇଗଲା ଭିତରେ।
ଦେଖିଲୁ?
କେତେ ମାନେ ପରିଶ୍ରମ ପଡ଼ୁଛି, ଡବଲ ପରିଶ୍ରମ।
ଲୋକ ଦୋକାନୀ ଏତେ ସେ ବୋଧେ ତାଙ୍କର କିଛି ରହିଯାଇଥିଲା, ପୁରୁଣା ମାଲ ଗୋଟେ ରହିଯାଇଥିଲା। ଏଇଟା ପତାଟା, ସେ ପତା ଚେଞ୍ଜ କରିକି ଦେଇଦେଇଛନ୍ତି। ଯେଉଁମାନେ ଯାଉଛନ୍ତି କିଣିବା ପାଇଁ, ଗୋଟେ କଥା କହିବି, ଆଜି ସେ କଥା କହିଲି ବାପାଙ୍କୁ, ଯିଏ ବି ଯାଉଛନ୍ତି କିଣିବା ପାଇଁ, ବରାବର ଚେକ୍ କରିକି ନେଇକି, ଦେଖିକି ନେଇକି ଆସନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଦୋକାନୀ ଆଜି ତ ଗଲେ ନିଶ୍ଚିନ୍ତ କହିବି। ଏ ଜାଗାରେ ଦେଇଛି ତାର ଲେଖିକି ସିଗ୍ନେଚର କରିକି ଦେଇଛି। ଏପଟେ ଦେଖନ୍ତୁ, ଏଥିରେ ସିଗ୍ନେଚର କରିକି SL engineering କ'ଣ ଗୋଟେ ଲେଖିକି। ତ ୟାର ଗ୍ୟାରେଣ୍ଟି କାର୍ଡ଼ରେ ତାର ଷ୍ଟାମ୍ପ ପେପର ନାହିଁ। ଆଚ୍ଛା, ଆମେ କେମିତି ଜାଣିବା ତାଙ୍କର ଷ୍ଟାମ୍ପ ପେପର ଅଛି ନା ନାହିଁ? ଗ୍ୟାରେଣ୍ଟି କାର୍ଡ଼ ଅଛି, ଗ୍ୟାରେଣ୍ଟି କାର୍ଡ଼ରେ ନା ଷ୍ଟାମ୍ପ ଅଛି ନା କ'ଣ ଅଛି। ଏତେ ଏଇ ଯେଉଁଭଳି ଭାବରେ ଏମିତି ଠକୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଆଜିର ଭିଡ଼ିଓରେ ହିଁ ଦୋକାନକୁ ଯିବି, ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଷ୍ଟାମ୍ପ ପେପର ନାହିଁ, ସେ ଦେଇଛନ୍ତି ଫ୍ୟାନ୍ ଦେଇଛନ୍ତି, ମାନେ ଷ୍ଟାମ୍ପ ନାହିଁ କି ଏଥିରେ। ଏଇଟା ହେଉଛି ୱାରେଣ୍ଟି କାର୍ଡ଼ଟା, ନା ଷ୍ଟାମ୍ପ ପେପର ଷ୍ଟାମ୍ପ ଏଥିରେ ଅଛି ନା ଲେଖା ହେଇଛି କିଛି ଦୋକାନର ନାଁ, କିଛି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଠକୁଛନ୍ତି। ଜିନିଷ ଆଣିବା ବେଳେ ପୁରା ବରାବର ଚେକ୍ କରିକି ଆଣିବା ଦରକାର, କାହିଁକିନା ଆମେ ପଇସା ଦେଉଛନ୍ତି। ଏଇଟା ପୁଣି ଏବେ ସେଇଭଳିଆ ହୋଲ୍ କରିବା ପାଇଁ ପଡ଼ିବ, ଯେଉଁଭଳି ମୁଁ ଆଗଟା କରିଥିଲି। ଏବେ ଦେଖନ୍ତୁ, ଏଇଟା ବି ସେମିତି କରିବ ହୋଲ୍। ହୋଲ୍ ନ କଲେ ହେଉନି। ଧର, ଏପଟୁ ଏପଟୁ ଆସ। ଏ ଯେଉଁଟା ଅଛି ଦେଖାଉଛି, ଏଇଠି ହୋଲ୍ କରାହେଉଛି। ଦେଖନ୍ତୁ, କଣା ରଖାହେଲା, ଏଠି ହୋଲ୍ କରାହେଲା। ତ ଦେଖନ୍ତୁ, ହୋଲ୍ ବର୍ତ୍ତମାନ ବଡ଼ ହେଇଗଲା। ତା ଭିତରେ ଏଇ ଯେଉଁ ପେଚ ଅଛି, ଏଇଟା ପୂରେଇକି ପୁରା ଏଇ ଯେଉଁ ସ୍କ୍ରୁ ଡ୍ରାଇଭର ଅଛି, ଆ ଦ୍ୱାରା ହୋଲ୍ କରାହେଲା। ଯାହା ଡ୍ରିଲ୍ ହେଲା ହେଲା, ନହେଲେ ୟାକୁ ପୁରା ଏଇ ଯେଉଁ ହୋଲ୍ କରାହେଲା। ଏବେ ମୁଁ ଲଗେଇବି। ବର୍ତ୍ତମାନ ସେଟ୍ ହେଇଗଲା। ଦେଖନ୍ତୁ, ଏଇଟା ବର୍ତ୍ତମାନ ସେଟ୍ ହେଲା। ଏଇଟାକୁ ନେଇକି ଲଗେଇବା ଉପରେ।
କଣ?
ଏଇଟା ଝାଡ଼ି ଦେଇଥାନ୍ତେ କ'ଣ ଜାଣିଛନ୍ତି?
କୋଉଟା? ତାକୁ କୋଉଥିରେ ଝାଡ଼ିବ? ଏଇନେ ପଡ଼ିବ ତମରି ଉପରେ।
ସେ ଆଉ ରଖିପାରିବନି ତୁ। ସେମିତି ହେଇଗଲା, ସେ ଆଉ ରହିହେବନି, କାଢ଼ିଦେବୁ।
ଆଉ ରହିହବନି, ମୁଁ ଜାଣିଛି, କିନ୍ତୁ କଷା। ହେଲା।
ହୁଁ,
କଣ କରିବ ଓହ୍ଲେଇ? ମୋ ହାତ କଣ ହେଇଗଲେ।
ଦେଖନ୍ତୁ କୋଉ ଭଳିଆ ଝାଳ ବାହାରୁଛି। 4ଟା ହେଲାଣି, ମାନେ ଛାତ ପୁରା ତାତିକି ଅଛି ପୁରା। ସେଇଟା ଖାଲି ଗଳୁଛି ନାକରୁ, ନାକରୁ ମୁହଁରୁ ଗଳୁଛି। ଦେଖିବା, ସୁଇଚ୍ ମାରିଦେବା, କ'ଣ ହେଉଛି। ବୁଲା।
କେତେ ରଖିଲ? ଚାରି ଚାରି ରଖିଛ ଟି? ମତେ କ୍ୟାପ୍ ଦେଇଦିଅ।
ବୁଲିଗଲା। ଏଥର ଲକ୍ କରିବା। ଖାଲି ଜଷ୍ଟ ଲଗିଆ ହେଇଛି, ଲଖିଆ ହେଇଛି, ଲକ୍ ହେଇନି। ଲକ୍ କରା ଲଗିଆ ହବ।
ଯାଅ ଯାଅ, ଗଲ।
ମାମୁନି, ମାମୁନି, ଏଇ ମାମୁନି ଏଇଠି।
ଯା।
କ'ଣ ଫୋପଡ଼ା ହବ?
ବାଜିବ, ବାଜିବ।
ମଝି ଘର ଫ୍ୟାନଟା ଆହୁରି ଭଲ।
ବାଜିବ। କ'ଣ କହୁଛ?
ମଝି ଘର ଫ୍ୟାନଟା ଭଲ। ମଝି ଘର ଫ୍ୟାନଟା ଭଲ।
ବର୍ତ୍ତମାନ ନୂଆ ଫ୍ୟାନ୍ ଲଗେଇକି ହେଇଛି, ଝାଳ ଫାଳ ସବୁ ପୋଛି ହେଇଗଲା, ଗଲା ଆଇଯିବା।
ଏଇ ପଣାଟା ଏମିତି ହେଇଯାଇଛି କଣ ଦେଖ।
ଏମିତି ହେଇନି, ସେ ବରଫ ହେଇଯାଇଛି।
ଚାଉଳ ତ ଫୋପାଡ଼ି। ବଡ଼ ଜୋର ପବନ ହଉଛି ରେ। ବଡ଼ ଜୋର ପବନ ହଉଛି।
ଡାଇରେକ୍ଟ ଚାରି ରାତିରେ କାଇଁ ବଡ଼ ଜୋର ହଉଛି? ଏ ଘର ଫ୍ୟାନଟା କେବେ କେବେ ନାଇଁ ରେ, ଫ୍ୟାନଟା ବହୁତ ଦିନ ରହିଲା।